ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିମ୍ବାଧର ସାମନ୍ତରା। ବିମ୍ବାଧର ସାମନ୍ତରା।
ଘର କୋଉଠି ଆପଣଙ୍କର?
ପାଖ ଘର ସଦର ଚନ୍ଦନପୁର।
ଚନ୍ଦନପୁରରୁ ଆସିଲେ? ହଉ, ଆସୁନାହାନ୍ତି, ମୋ ପାଖକୁ ଆସନ୍ତୁ। ହାତ ଖୋଲି ଦିଅନ୍ତୁ। ଡର ଲାଗୁଛି? ସାମ୍ନାକୁ ଅନାନ୍ତୁ ଟିକେ। ହଁ,
କହିବା କଥା, ଲକ୍ଷ ଲକ୍ଷ ଲୋକ ଜଗନ୍ନାଥଙ୍କ ମନ୍ଦିରକୁ ଆସୁଛନ୍ତି। ଆଗେ ସେତେବେଳେ ପ୍ରାୟ 20-25 ବର୍ଷ ତଳେ କେବଳ ରଥଯାତ୍ରା ଟାଇମ୍ରେ ବଡ଼ଦାଣ୍ଡ ଜଗନ୍ନାଥ ମନ୍ଦିର ଗହଳି ହୁଏ, କିନ୍ତୁ ଏବେ 365 ଦିନ ପ୍ରବଳ ଭିଡ଼ ହେଉଛି। ଦର୍ଶନ କରିବା ଅସମ୍ଭବ ଭିଡ଼ ହେଉଛି, ଦର୍ଶନ କରିବା ଏକ ସମସ୍ୟା ହେଉଛି।
ପ୍ରକୃତରେ ଆପଣ ଠିଆ ହୁଅନ୍ତୁ। ଦର୍ଶନକୁ ସମସ୍ତେ ଆସିବେ, କେତେ ଲୋକ ଆସୁଛନ୍ତି, କେତେ ଭକ୍ତ ଆସୁଛନ୍ତି, ଦର୍ଶନର ଅଭିଳାଷ ସମସ୍ତଙ୍କର। ମୁଁ ଯେମିତି ଆସିଲି, ଆପଣ ଯେମିତି, ଜଣେ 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 କେତେ ପଳେଇ ଆସିବେ, ଗହଳ ରହିବ। ପ୍ରଭୁ ବି ସମସ୍ତଙ୍କୁ ଡାକିଛନ୍ତି ଦର୍ଶନ ଦେବା ପାଇଁ, ଦର୍ଶନ ସମସ୍ତେ ବି ପାଉଛନ୍ତି। ଦର୍ଶନ ଭିତରେ କଷ୍ଟ ଯେତେବେଳେ ଆମେ ଅନୁଭବ କରିବା, ସେ ହିଁ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପା। ଆପଣ କ'ଣ କରନ୍ତି ଆପଣ କହିଲେ?
ଆମର ଚାଷ କାମ।
ଚାଷ କ'ଣ ସବୁ ଚାଷବାସ କରୁଛନ୍ତି?
ଧାନ ଚାଷ, ନଡ଼ିଆ ବେପାର, ଧାନ ଚାଷ, ଏଇସବୁ ଚାଷ।
ଆଚ୍ଛା। ଯେବେ ମନ୍ଦିର ଆସିଛନ୍ତି, ଜଗା ପାଇଁ ଗୋଟେ ନଡ଼ିଆ ନେଇକି ଆସିଛନ୍ତି?
ଆଜ୍ଞା, ମୁଁ ଆଜ୍ଞା କାର୍ତ୍ତିକ ମାସ ଗୁରୁବାରରେ କିଛି ମୂଲ୍ୟବାନ ପଦାର୍ଥ ବହୁତ ଦିନ ସଞ୍ଚିକି ରଖିଥିଲି, ସବୁ ଯାକି ନୂଆ ନୂଆ ପଦାର୍ଥ। ମୁଁ ତାକୁ କେତେ ଗଣିନି, ମୁଁ ଗଣିବି କାହାକୁ? ମୁଁ ତ ଯାହାକୁ ଦେବି ସିଏ ଗଣିବାର ନାହିଁ, କି କାହାକୁ ଦେବି କିଏ ଗଣିବ, କ'ଣ ବି ଅଛି। ତେଣୁ ମୁଁ କିଛି
ନ ଗଣିକି ପ୍ରଭୁଙ୍କ ପାଇଁ ଅଣାଯାଏ। ଯଦି ପ୍ରଭୁଙ୍କ ପାଇଁ ଆଣିବା, ଗଣିବା କ'ଣ?
5 କେଜି ହେବ ତାକୁ।
ପ୍ରକୃତରେ ଆପଣ ଯେତେବେଳେ ପୁରୀ ଆସିଯାଆନ୍ତି, ଦର୍ଶନ ପରେ ସିଧା ଘରକୁ ଯାଆନ୍ତି?
ଆଜ୍ଞା।
ଆଉ ଘରେ ରହିକି ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ରାତି 12ଟାରେ, 12ଟାରେ ସବୁଦିନ ଦେଖେ।
ଯାହା ହଉ, ବଡ଼ ସୌଭାଗ୍ୟ, ଆପଣ ପୁରୀ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଯେତେବେଳେ ଘରେ ରହୁଛନ୍ତି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ।